ଆପଣଙ୍କର ତିନି ଗୋଟି ଲବଙ୍ଗର ଏ ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ, ଯେତେବେଳେ ଆପଣମାନେ ଏହାକୁ ମାତ୍ର ଗୋଟେ ଥର ପ୍ରୟୋଗ କରୁଛନ୍ତି, ସେତେବେଳେ ଆପଣଙ୍କର ଯଦି କୌଣସି ନୂତନ ଭାବେ ପ୍ରେମ ସମ୍ପର୍କ ସ୍ଥାପିତ ହୋଇପାରୁନାହିଁ, ତେବେ ମାତ୍ର 3 ଘଣ୍ଟା ମଧ୍ୟରେ ସେହି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ଗଭୀର ପ୍ରେମ ସମ୍ପର୍କ ଜାଗି ଉଠିବ। ଅଥବା ଯଦି କୌଣସି ନାରୀ ପୁରୁଷଙ୍କ ସହ ଆପଣଙ୍କର ଦୁଃଖଦ ବ୍ରେକଅପ୍ ଭଳି ସମସ୍ୟା ଜନ୍ମିଅଛି, ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ଉପରେ ରାଗିକିରି, ଅଭିମାନ କରିକିରି ଆପଣଙ୍କର କଲ୍କୁ ବ୍ଲକ୍ କରିଛି, ମେସେଜ କରୁନାହିଁ, ଦେଖିବେ ସେହି 3 ଘଣ୍ଟା ମଧ୍ୟରେ ହିଁ କିଛି ନା କିଛି ଚମତ୍କାର ଘଟିବ। ସେହି ନାରୀ ବା ପୁରୁଷ ଆପଣଙ୍କ କଲ୍କୁ ଅନବ୍ଲକ୍ କରିବ, ମେସେଜ କରିବ ଏବଂ ଆପଣଙ୍କ ସହ ପୁନଃ ପ୍ରେମ ସମ୍ପର୍କରେ ସ୍ଥାପିତ ହେବ। ଏହା ଏକ ବହୁ ପ୍ରାଚୀନ ପରୀକ୍ଷିତ ଉପାୟ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସ୍ଥାନିତ କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣମାନେ କୌଣସି ନା କୌଣସି ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ତେବେ ଦେଖିବେ ମାତ୍ର ଏଇ ଗୋଟେ ଥର ପ୍ରୟୋଗରେ ଆପଣଙ୍କର ସମସ୍ତ ପ୍ରେମ ପ୍ରଣୟ ଜନିତ ସମ୍ପର୍କର ପୁନର୍ବିନ୍ୟାସ ଘଟିବ। ଏବଂ ଯଦି କୌଣସି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ଉପରେ ଅଭିମାନ କରିକି ଛାଡ଼ିକି ଚାଲିଯାଇଛି, ତେବେ ସେ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ଏପରିକି ଯଦି ପାରିବାରିକ ସ୍ନେହ ସମ୍ପର୍କ ଭିତରେ ପିତା ପୁତ୍ର ମଧ୍ୟରେ କୌଣସି ଫାଟ ସୃଷ୍ଟି ହୋଇକରି ପୁତ୍ର ପିତାକୁ ଛାଡ଼ି ଚାଲିଯାଇଛି, ତେବେ ଏହି ପ୍ରୟୋଗ କଲା ମାତ୍ରେ ହିଁ ପୁତ୍ର ପିତା ପାଖକୁ ଫେରିଆସିବ। କିମ୍ବା ପରିବାର ମଧ୍ୟରେ ମଧ୍ୟ ଯଦି କେହି ଏଇଭଳି ଛାଡ଼ିକି ଚାଲିଯାଇଥାଏ ରାଗ ବାବଦ, ତେବେ ସେ ତାର ସମସ୍ତ ରାଗ ଅଭିମାନକୁ ଭୁଲିକିରି ପରିବାରକୁ ପୁନର୍ପ୍ରତ୍ୟାବର୍ତ୍ତନ କରିବ। ଏହି ପରୀକ୍ଷିତ ତନ୍ତ୍ରୋକ୍ତ ପ୍ରୟୋଗଟିକୁ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ, ଯେଉଁଥିରେ କି ମାତ୍ର ଆପଣଙ୍କର ତିନି ଗୋଟି ଲବଙ୍ଗର ହିଁ ବ୍ୟବହାର ଅଛି। ଲବଙ୍ଗ ଏଭଳି ଏକ ଜିନିଷ, ଯାହାକି ଆପଣଙ୍କର ଯେଉଁଭଳି ଭାବରେ ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ, ସେଭଳି ଭାବରେ ଆପଣଙ୍କର ପୂଜା କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏକ ଉଚ୍ଚ ତନ୍ତ୍ର ପ୍ରବୃତ୍ତି ସମ୍ପନ୍ନ ଜିନିଷ ହେଉଛି ଏହି ଲବଙ୍ଗ। ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଏଇ ତିନି ଗୋଟି ଲବଙ୍ଗର ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଆପଣଙ୍କର ପ୍ରୟୋଗର ମାତ୍ର 3 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କର ସମସ୍ତ ନୂତନ ସ୍ନେହ ପ୍ରେମ ସମ୍ପର୍କର ସୂତ୍ରପାତ ଘଟିବ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାର ମଧ୍ୟ ପୁନଃ ସଂସ୍ଥାପନ ଘଟିବ। ଏପରିକି ଯଦି କୌଣସି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ଉପରେ ଅଭିମାନ କରିକିରି ଗୃହ ଛାଡ଼ିକି ଚାଲି ଯାଇଥାଏ, ଆପଣଙ୍କୁ ଆଉ ଦର୍ଶନ ଦେଉନଥାଏ, କଲ୍ କିମ୍ବା ମେସେଜ କରୁନଥାଏ, ସେ ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ତେବେ ଏଇ ତନ୍ତ୍ରୋକ୍ତ ପ୍ରୟୋଗଟିକୁ କରିବା ପାଇଁ ଯାହାଟା ମୁଁ ସେୟାର କରୁଥିଲି, ମାତ୍ର ତିନି ଗୋଟି ଲବଙ୍ଗ ଦରକାର, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, କୌଣସି ସ୍ଥାନରେ ଖଣ୍ଡିଆ ଖାବରା ନଥିବ ଏବଂ ତାର ଫୁଲ ଥିବ। ଏଇଭଳି ତିନି ଗୋଟି ଲବଙ୍ଗକୁ ପ୍ରଥମେ ସଂଗ୍ରହ କରିବେ। ଦ୍ୱିତୀୟ ସାମଗ୍ରୀ ଯାହାଟା ସଂଗ୍ରହ କରିବାକୁ ପଡ଼ିବ, ତାହା ହେଉଛି ସେହି ବ୍ୟକ୍ତିର କୌଣସି ଏକ ପିନ୍ଧା ବସନ। ଏପରିକି ତା ଯଦି ରୁମାଲ ଖଣ୍ଡେ ମଧ୍ୟ ଆପଣ ପାଆନ୍ତି, ତାହା ମଧ୍ୟ ଚଳିବ। ତେବେ ମନେ ରଖିବାର କଥା ହେଉଛି, ତାହା ଯେଭଳି ସଫା ହୋଇନଥିବ, ଅର୍ଥାତ୍ ସେଥିରେ ତାର ଔରା ସମ୍ପୂର୍ଣ୍ଣ ଭାବରେ ମିଶିକି ଥିବ। କୌଣସି ତାର ବ୍ୟବହୃତ ସଫା ଜିନିଷ ଚଳିବ ନାହିଁ। କେବଳ ତାର ବ୍ୟବହୃତ ହେଉଥିବା, ସଫା ନ ହେଉଥିବା କୌଣସି ଏକ ବସ୍ତ୍ରକୁ ଆପଣମାନେ ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ଜିନିଷ ସଂଗ୍ରହ କରିବାକୁ ପଡ଼ିବ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ଏକ ଫଟୋକପି। ଯଦି ଆପଣଙ୍କର ମୋବାଇଲରେ ତାଙ୍କର ଫଟୋ ଥାଏ, ତେବେ ଏହାକୁ ଷ୍ଟୁଡ଼ିଓକୁ ନେଇକରି ତାର ଏକ କାଗଜ ପ୍ରିଣ୍ଟ କାଢ଼ି ନେବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ତିନି ଗୋଟି କର୍ପୂର ଏବଂ କିଛି ଗାଈ ଘିଅ। ଏ ସମସ୍ତ ଜିନିଷକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ଶୁକ୍ରବାର ଦିନର ରାତ୍ର ସମୟରେ, ଅର୍ଥାତ୍ ଯେତେବେଳେ ଏକାନ୍ତ ମୁହୂର୍ତ୍ତ ହୋଇଥିବ, କୌଣସି ସ୍ଥାନରେ ପାଟିତୁଣ୍ଡ ଶୁଭୁନଥିବ, ସେଇଭଳି ଏକାନ୍ତ ସ୍ଥାନ ହୁଏତ ଆପଣଙ୍କର ଗୃହର ଛାତ ଉପରେ ହୋଇଥାଉ କିମ୍ବା ବାହାର କୌଣସି ଖୋଲା ପ୍ରାନ୍ତର ହୋଇଥାଉ, ସେ ସ୍ଥାନରେ ଆପଣମାନେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି କୌଣସି ଏକ ଆସନ ପକାଇକି ବସିବେ। ସମ୍ମୁଖରେ ଆପଣଙ୍କର ଏଇ ଯେଉଁ ଜିନିଷ ସବୁ ହେଲା, ପ୍ରଥମତଃ ସେହି ବ୍ୟକ୍ତିର କୌଣସି ସଫା ନ ହୋଇଥିବା ପୋଷାକ, ତା ଉପରେ ଆପଣମାନେ ଏଇ ଯେଉଁ କାଗଜ ପ୍ରିଣ୍ଟରେ ତାଙ୍କର ଫଟୋକପିଟିକୁ କାଢ଼ିଛନ୍ତି, ସେଇ କାଗଜ ପ୍ରିଣ୍ଟର ଫଟୋକପି ପଛପଟେ ଲାଲ କାଳିରେ ପ୍ରଥମେ ସେଇ ବ୍ୟକ୍ତି ନାରୀ ବା ପୁରୁଷଙ୍କର ନାମକୁ ଲେଖିବେ, ତା ତଳକୁ ତାଙ୍କର ମାତାଙ୍କ ନାମକୁ ଲେଖିବେ। ଏଇଭଳି ଭାବରେ ଆପଣ ସେଇ ଫଟୋକପିଟିକୁ ତାଙ୍କରି ସଫା ନ ହୋଇଥିବା ବସ୍ତ୍ର ବା କପଡ଼ା ଉପରେ ରଖିବେ। ଏତେ ଗୋଟିଏ ବଡ଼ କପଡ଼ା ଆଣିବାର ଆବଶ୍ୟକ ନାହିଁ, ଯେକୌଣସି ଗୋଟେ କ୍ଷୁଦ୍ର କପଡ଼ା ହେଲେ ମଧ୍ୟ ତାଙ୍କର ଚଳିବ। ଏହାକୁ ରଖି ସାରିଲା ପରେ ତାପରେ ଆପଣଙ୍କର ତିନି ଗୋଟି ଲବଙ୍ଗକୁ ତାପରେ ରଖିବେ ଏବଂ ତିନି ଗୋଟି କର୍ପୂରକୁ ମଧ୍ୟ ତାପରେ ରଖିବେ ଏବଂ ଯେଉଁ ଗାଈ ଘିଅକୁ ସଂଗ୍ରହ କରିଛନ୍ତି, ସେଇ ଗାଈ ଘିଅର ସହାୟତାରେ ଆପଣ ଏ ସମସ୍ତଙ୍କୁ ଭସ୍ମୀଭୂତ କରିବେ, ମାନେ ଅଗ୍ନି ସଂଯୋଗ କରିକିରି ଦହନ ପ୍ରକ୍ରିୟାକୁ ଚାଲୁ ରଖିବେ। ଯେତେବେଳେ ଏହି ଦହନ ପ୍ରକ୍ରିୟାକୁ ଆପଣମାନେ ଚାଲୁ ରଖିଥିବେ, ଆପଣ ଏଇ ଯେଉଁ କ୍ଷୁଦ୍ର ମୋହିନୀ ମନ୍ତ୍ର କହୁଛି, ଏହାକୁ ଆପଣମାନେ ସେଇଠି 108 ବାର ମାନସିକ ଭାବେ ଉଚ୍ଚାରିତ କରିବାର ଅଛି। ଏବଂ ଏହି 108 ବାର ଜପନ ପାଇଁ ଆପଣ କୌଣସି ମାଳାକୁ ବ୍ୟବହାର କରିପାରନ୍ତି, ଯାହାକି ଆପଣଙ୍କର ନାମ ଗୋତ୍ରରେ ସିଦ୍ଧ ହୋଇଥିବ, ଅଥବା ଯେକୌଣସି ଗଣନ ସାମଗ୍ରୀ ଯେଭଳିକି ମୁଗ, ବିରି, ଗୁଆ, ଏହାକୁ ବ୍ୟବହାର କରିକି ମଧ୍ୟ ଆପଣ 108 ବାରକୁ ଉଚ୍ଚାରିତ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ କନକ ମୋହିନୀ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓଁ କନକ ମୋହିନୀ ଅମୁକସ୍ୟ ଆକର୍ଷଣ କୁରୁ କୁରୁ ସ୍ୱାହା। ଆପଣ ଅମୁକସ୍ୟ ଜାଗାରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ନେଇକରି ଏହି 108 ବାର ମନ୍ତ୍ର ଜପନ କ୍ରିୟାକୁ ସମାପ୍ତ କରିବେ। ଯେଭଳି ଭାବରେ ଆପଣଙ୍କର 108 ବାର ମନ୍ତ୍ର ଜପନ କ୍ରିୟା ସମାପ୍ତ ହେଉଛି, ସେତିବେଳେ ଆପଣଙ୍କର ଏଇ ଯେଉଁ ଭସ୍ମ ହେଲା, ଯେଉଁ ପୋଷାକ, ତାପରେ ଆପଣଙ୍କର ତିନି ଗୋଟି ଲବଙ୍ଗ, ତାଙ୍କର ଫଟୋକପି ଏବଂ କର୍ପୂର ଏବଂ ତାକୁ ଘିଅ ସହିତ ଜାଳିଥିଲେ, ଏ ଯେଉଁ ସମସ୍ତ ଭସ୍ମ ଆପଣଙ୍କର ହେଲା, ଏ ଭସ୍ମକୁ ନେଇ ଆପଣ ଜଳ ପ୍ରବାହ କରିବେ, ଅର୍ଥାତ୍ କୌଣସି ନଦୀ ଜଳ କିମ୍ବା ନାଳ ଜଳରେ ଏହାକୁ ପ୍ରବାହିତ କରିଦେଇକରି ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ମନେ ରଖିବାର କଥା ହେଉଛି, ଏହି ଦହନ ପ୍ରକ୍ରିୟାକୁ ଆପଣମାନେ ନିଜର ରୁମ୍ ଭିତରେ କରିପାରିବେ ନାହିଁ। ଯାହାଟା ମୁଁ ସେୟାର କଲି, ଗୃହର ଛାତ ଉପରେ ହେଉ କିମ୍ବା କୌଣସି ଖୋଲା ପ୍ରାନ୍ତର ହେଉ, ସେ ସ୍ଥାନରେ ଆପଣମାନେ ଏହି ଦହନ ପ୍ରକ୍ରିୟାଟିକୁ କରିବେ ଏବଂ ଦହନ ପ୍ରକ୍ରିୟା ଚାଲିଥିଲା ବେଳେ 108 ବାର ମନ୍ତ୍ରଟିକୁ ଜପନ କରିବେ। ମାତ୍ର ଗୋଟେ ଥର କ୍ରିୟା, ଏହାକୁ ଶୁକ୍ରବାର ଦିନ ରାତିରେ ପ୍ରୟୋଗ କରନ୍ତୁ ଏବଂ 3 ଘଣ୍ଟା ମଧ୍ୟରେ ହିଁ କିଛି ନା କିଛି ଚମତ୍କାର ଘଟିବ। ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ଆପଣଙ୍କ ନିଶ୍ଚିତ ସ୍ଥାପିତ ହେବ। ରାଗି ଯାଇଥିବା ବ୍ୟକ୍ତି ତାର ରାଗ ଅଭିମାନକୁ ଭୁଲିକିରି ଆପଣଙ୍କ ପାଖକୁ ଫେରିଆସିବ। ପ୍ରୟୋଗଟିକୁ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।